ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 11/5/2022। ମଧୁର ସନ୍ତାନମାନେ, ତୁମେମାନେ ହିଁ ବହୁତ ଦିନରୁ ଅଲଗା ହୋଇଯାଇଛ। ତୁମେମାନେ ହିଁ ପୁରା 84 ଜନ୍ମର ଅଭିନୟ କରିଛ। ଏବେ ତୁମକୁ ଦୁଃଖର ବନ୍ଧନରୁ ସୁଖର ସମ୍ବନ୍ଧକୁ ଯିବାକୁ ହେବ। ତେଣୁ ଅସରନ୍ତି ଖୁସିରେ ରୁହ। ପ୍ରଶ୍ନ, କେଉଁ ପିଲାମାନଙ୍କର ସର୍ବଦା ଅସରନ୍ତି ଖୁସି ରହିପାରିବ? ଉତ୍ତର, ଯେଉଁମାନଙ୍କର ନିଶ୍ଚୟ ଅଛି କି ବାବା ଆମକୁ ବିଶ୍ୱର ମାଲିକ କରିବା ପାଇଁ ଆସିଛନ୍ତି। ଆମର ସଚ୍ଚା ବାବା ଗୀତାର ସେହି ସଚ୍ଚା ସଚ୍ଚା ଜ୍ଞାନ ଶୁଣାଇବାକୁ ଆସିଛନ୍ତି। ଆମେ ଆତ୍ମାମାନେ ଏବେ ଈଶ୍ୱରଙ୍କ କୋଳରେ ବସିଛୁ। ମୁଁ ଆତ୍ମା ଏହି ଶରୀର ସହିତ ଏବେ ବାବାଙ୍କର ସନ୍ତାନ ହୋଇଛି। ବାବା ଆମକୁ ଭକ୍ତିର ଫଳ ଦେବାକୁ ଆସିଛନ୍ତି। ବାବା ଆମ୍ଭମାନଙ୍କୁ ତ୍ରିକାଳଦର୍ଶୀ କରିଛନ୍ତି। ଭଗବାନ ଆମର ମା ହୋଇ ଆମକୁ ପୋଷ୍ୟ କରିଛନ୍ତି। ଆମେମାନେ ଈଶ୍ୱରୀୟ ଛାତ୍ର ଅଟୁ। ଯେଉଁମାନେ ଏହି ସ୍ମୃତି ଅଥବା ନିଶ୍ଚୟରେ ରହିଥାନ୍ତି, ସେମାନଙ୍କ ଭିତରେ ଅସରନ୍ତି ଖୁସି ରହିଥାଏ। ଓମ୍ ଶାନ୍ତି। ପିଲାମାନଙ୍କର ନିଶ୍ଚୟ ଅଛି ଯେ ଆମେ ଆତ୍ମା ଅଟୁ, ଭଗବାନ ବାବା ଆମକୁ ପାଠ ପଢ଼ାଉଛନ୍ତି। ତେଣୁ ପିଲାମାନେ ବହୁତ ଖୁସି ହେବା ଦରକାର। ସମ୍ମୁଖକୁ ଆସିଲେ ହିଁ ଆତ୍ମା ବୁଝିଯାଏ ଯେ ବାବା ସମସ୍ତଙ୍କର ସଦ୍ଗତି କରିବା ପାଇଁ ଆସିଛନ୍ତି। ସେ ହିଁ ସମସ୍ତଙ୍କର ସଦ୍ଗତି ଦାତା, ଜୀବନ ମୁକ୍ତି ଦାତା ଅଟନ୍ତି। ପିଲାମାନେ ଜାଣିଛନ୍ତି ଯେ ମାୟା ଘଡ଼ି ଘଡ଼ି ଭୁଲାଇ ଦେଇଥାଏ, କିନ୍ତୁ ଏକଥା ମଧ୍ୟ ଜାଣିଛନ୍ତି ଯେ ଆମେମାନେ ବାବାଙ୍କର ସମ୍ମୁଖରେ ବସିଛୁ। ନିରାକାର ବାବା ଏହି ରଥ ଉପରେ ବିରାଜମାନ ହୋଇଛନ୍ତି। ଯେପରି ମୁସଲମାନମାନେ ଘୋଡ଼ା ଉପରେ ପଟକା ଅର୍ଥାତ୍ କମରପଟି ରଖିଥାନ୍ତି, କହନ୍ତି ଯେ ଏହି ଘୋଡ଼ା ଉପରେ ମହମ୍ମଦ ବସୁଥିଲେ, ସେଥିପାଇଁ ଏହାର ଚିହ୍ନ ରଖିଦେଇଛନ୍ତି। ଏଠାରେ ତ ନିରାକାର ବାବାଙ୍କର ପ୍ରବେଶତା ହେଉଛି। ତେଣୁ ପିଲାମାନେ ବହୁତ ଖୁସି ହେବା ଦରକାର। ସ୍ୱର୍ଗର ମାଲିକ କରୁଥିବା ବାବା ଅଥବା ବିଶ୍ୱର ମାଲିକ କରୁଥିବା ବାବା ଆସିଯାଇଛନ୍ତି। ବାବା ହେଉଛନ୍ତି ଗୀତାର ସଚ୍ଚା ସଚ୍ଚା ଭଗବାନ। ତେଣୁ ଆତ୍ମାର ବୁଦ୍ଧି ବାବାଙ୍କ ଆଡ଼କୁ ଚାଲି ଯାଇଥାଏ। ଏହା ହେଉଛି ବାବାଙ୍କ ପ୍ରତି ଆତ୍ମାମାନଙ୍କର ସ୍ନେହ। ଏହି ଖୁସି କେଉଁମାନଙ୍କୁ ହୋଇଥାଏ? ଯେଉଁମାନେ ବହୁତ କାଳରୁ ଅଲଗା ହୋଇଯାଇଛନ୍ତି। ବାବା ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ତୁମକୁ ସୁଖର ସମ୍ବନ୍ଧକୁ ପଠାଇଥିଲି, କିନ୍ତୁ ଏବେ ତୁମେମାନେ ଦୁଃଖର ବନ୍ଧନରେ ଅଛ। ଏବେ ଜାଣୁଛ ଯେ ସମସ୍ତେ ତ 84 ଜନ୍ମ ନେଉନାହାନ୍ତି। 84 ଲକ୍ଷର ଚକ୍ର ତ କାହାରି ବୁଦ୍ଧିରେ ରହିପାରିବ ନାହିଁ। ବାବା 84 ଜନ୍ମର ଚକ୍ର ବିଲକୁଲ ଠିକ୍ ବତାଇଛନ୍ତି। କେବଳ ବାବାଙ୍କର ପିଲାମାନେ ହିଁ 84 ଜନ୍ମ ନେଉଛନ୍ତି। ଏବେ ତ ତୁମେମାନେ ଜାଣୁଛ ଯେ ଆମେ ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା ଶୁଣୁଛୁ, ବାବା ଏହି ମୁଖ ଦ୍ୱାରା ଶୁଣାଉଛନ୍ତି। ନିଜେ ବାବା କହୁଛନ୍ତି ଯେ ମୋତେ କର୍ମେନ୍ଦ୍ରିୟର ଆଧାର ନେବାକୁ ପଡ଼ୁଛି, ତେଣୁ ଏହାଙ୍କର ନାମ ବ୍ରହ୍ମା ରଖିବାକୁ ପଡ଼ିବ। ପ୍ରଜାପିତା ବ୍ରହ୍ମା ତ ମନୁଷ୍ୟ ହେବା ଦରକାର ନା? ସୂକ୍ଷ୍ମ ଲୋକରେ କ'ଣ ପ୍ରଜାପିତା ବ୍ରହ୍ମା ବୋଲି କୁହାଯିବ? ତେଣୁ ଏହି ସ୍ଥୂଳ ଲୋକରେ ଆସି କହୁଛନ୍ତି ଯେ ମୁଁ ଏହି ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରି ତୁମକୁ ପୋଷ୍ୟ କରୁଛି। ତୁମେମାନେ ଜାଣିଛ ଯେ ଆମେ ଆତ୍ମାମାନେ ଈଶ୍ୱରଙ୍କ କୋଳକୁ ଯାଉଛୁ। ବିନା ଶରୀରରେ କୋଳ କେଉଁଠାରୁ ଆସିବ? ଆତ୍ମା କହୁଛି ଯେ ମୁଁ ଏହି ଶରୀର ଦ୍ୱାରା ଏହାଙ୍କର ହେଉଛି। ଏହି ଶରୀରକୁ ଇଏ ଧାରସୂତ୍ରରେ ନେଉଛନ୍ତି। ଏହି ଶରୀର ଏହାଙ୍କର ନୁହେଁ, ଆତ୍ମା ଏହି ଶରୀରରେ ପ୍ରବେଶ କରିଛି। ତୁମ ଶରୀରରେ ମଧ୍ୟ ଆତ୍ମା ପ୍ରବେଶ କରିଛି ନା? ଏହି ବାବା ମଧ୍ୟ କହୁଛନ୍ତି ମୁଁ ଏହାଙ୍କର ଶରୀରରେ ଅଛି। କେବେ ପିଲା ହୋଇଯାଉଛି ତ କେବେ ପୁଣି ମମା ମଧ୍ୟ ହୋଇଯାଉଛି। କାରଣ ବାବା ଯାଦୁଗର ଅଟନ୍ତି ନା? କେହି କେହି ପୁଣି ଏହି ଖେଳକୁଦକୁ ଯାଦୁଗରୀ ବୋଲି ଭାବୁଛନ୍ତି। ଦୁନିଆରେ ମିଛ ରିଦ୍ଧି ସିଦ୍ଧିର କାମ ବହୁତ ଚାଲିଥାଏ। କୃଷ୍ଣ ମଧ୍ୟ ହୋଇଯାଉଛନ୍ତି। ଯାହାଙ୍କର ଭାବନା କୃଷ୍ଣଙ୍କଠାରେ ଥିବ, ତେବେ ତାଙ୍କୁ ତୁରନ୍ତ କୃଷ୍ଣ ଦେଖାଯିବ। ତେଣୁ ତାଙ୍କୁ କୃଷ୍ଣ ବୋଲି ଭାବି ନେବେ, ପୁଣି ତାଙ୍କର ଅନୁଗାମୀ ମଧ୍ୟ ହୋଇଯିବେ। ଏଠାରେ ତ ସବୁକିଛି ଜ୍ଞାନର କଥା ହିଁ ରହିଛି। ପ୍ରଥମେ ଏହି ପକ୍କା ନିଶ୍ଚୟ ହେବା ଦରକାର ଯେ ମୁଁ ଆତ୍ମା, ବାବା କହୁଛନ୍ତି ମୁଁ ତୁମର ପିତା, ମୁଁ ତୁମମାନଙ୍କୁ ତ୍ରିକାଳଦର୍ଶୀ କରାଉଛି। ଏପରି ଜ୍ଞାନ କେହି ଦେଇପାରିବେ ନାହିଁ।
ଯେତେବେଳେ ଭକ୍ତି ମାର୍ଗ ଶେଷ ହୋଇଥାଏ, ସେତେବେଳେ ବାବାଙ୍କୁ ଆସିବାକୁ ପଡ଼ିଥାଏ। ଯଦିଓ ବହୁତଙ୍କୁ ଶିବଙ୍କ ଲିଙ୍ଗର ଅଖଣ୍ଡ ଜ୍ୟୋତି ସ୍ୱରୂପର ସାକ୍ଷାତକାର ହୋଇଥାଏ। ଯାହାର ଯେପରି ଭାବନା ଥାଏ, ତାହା ମୁଁ ପୂରା କରିଥାଏ। କିନ୍ତୁ ଏହାଦ୍ୱାରା ମୋତେ କେହି ପାଇପାରିବେ ନାହିଁ, କାରଣ ମୋତେ ତ ଜାଣିନାହାନ୍ତି। ଏବେ ତ ତୁମେମାନେ ମଧ୍ୟ ଜାଣୁଛ, ବାବା ମଧ୍ୟ ବିନ୍ଦୁ ଏବଂ ଆମେମାନେ ମଧ୍ୟ ବିନ୍ଦୁ ଅଟୁ। ମୋ ଆତ୍ମାରେ ଏବଂ ତୁମର ଆତ୍ମାରେ ମଧ୍ୟ ଏହି ଜ୍ଞାନ ରହିଛି। ଏକଥା କେହି ଜାଣିନାହାନ୍ତି ଯେ ଆମର ଆତ୍ମା ପରମଧାମରେ ନିବାସୀ ଅଟନ୍ତି। ତୁମେମାନେ ଯେତେବେଳେ ବାବାଙ୍କର ସମ୍ମୁଖରେ ଆସି ବସିଯାଉଛ, ସେତେବେଳେ ତୁମର ଲୋମ ଟାଙ୍କୁରି ଉଠୁଛି। ଓହୋ, ଶିବ ବାବା ଯିଏକି ଜ୍ଞାନର ସାଗର, ସିଏ ଏହାଙ୍କ ଶରୀରରେ ଆସି ଆମକୁ ପାଠ ପଢ଼ାଉଛନ୍ତି। ବାକି କୃଷ୍ଣ ଅଥବା ଗୋପିକାମାନଙ୍କର କୌଣସି କଥା ହିଁ ନାହିଁ, ନା ଏଠାରେ ନା ସତ୍ୟ ଯୁଗରେ ହେବେ। ସେଠାରେ ତ ପ୍ରତ୍ୟେକ ରାଜକୁମାର ନିଜ ନିଜର ମହଲରେ ରହିଥାନ୍ତି। ଏହିସବୁ କଥାକୁ ସେହିମାନେ ବୁଝିବେ ଯେଉଁମାନେ ଆସି ବାବାଙ୍କଠାରୁ ସମ୍ପତ୍ତି ନେବେ। ତେଣୁ ଏହି ଖୁସି ମଧ୍ୟ ଅନ୍ତରରେ ରହିବା ଦରକାର। ଏକଥା ମଧ୍ୟ କହୁଛନ୍ତି, ତୁମେ ମାତା ପିତା, କିନ୍ତୁ ଏହାର ଅର୍ଥକୁ ବୁଝୁନାହାନ୍ତି। ପିତା ଶବ୍ଦ ତ ଠିକ୍ ଅଛି, କିନ୍ତୁ ମାତା କାହାକୁ କୁହାଯାଉଛି? ମାତା ତ ନିଶ୍ଚିତ ଦରକାର। ଏହି ମାତାଙ୍କର ମାତା ଆଉ କେହି ହୋଇପାରିବେ ନାହିଁ। ଏହି ରହସ୍ୟକୁ ବହୁତ ବୁଝିବାକୁ ହେବ ଏବଂ ବାବାଙ୍କୁ ସ୍ମରଣ କରିବାକୁ ହେବ। ବାବା କହୁଛନ୍ତି, ତୁମମାନଙ୍କ ଭିତରେ କୌଣସି ଅବଗୁଣ ରହିବା ଉଚିତ ନୁହେଁ। ଗାୟନ ମଧ୍ୟ କରୁଛନ୍ତି, ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। କିନ୍ତୁ ଏବେ ପିଲାମାନଙ୍କୁ ଗୁଣବାନ ହେବାକୁ ପଡ଼ିବ। କୌଣସି କାମ ବିକାର କିମ୍ବା କ୍ରୋଧ ରହିବା ଉଚିତ ନୁହେଁ। ଦେହର ଅହଙ୍କାର ମଧ୍ୟ ରହିବା ଉଚିତ ନୁହେଁ। ବର୍ତ୍ତମାନ ତୁମେମାନେ ଏଠାରେ ବସିଛ, ଜାଣିଛ ଯେ ଆମେ ଏଠାରେ ଅଛୁ, କିନ୍ତୁ ଝାଳେଇ ପଡ଼ୁଛୁ କାହିଁକି? ପରିପକ୍ୱ ଅବସ୍ଥା ଶେଷ ସମୟରେ ବି ହେବ। ଗାୟନ ମଧ୍ୟ ରହିଛି ଯେ ଯଦି ଅତୀନ୍ଦ୍ରିୟ ସୁଖ ପଚାରିବାର ଅଛି, ତେବେ ଗୋପ ଗୋପୀମାନଙ୍କୁ ପଚାର, ଯାହାକି ଅନ୍ତିମ ସମୟରେ ହିଁ ହେବ। ଏପରି କେହି କହିପାରିବେ ନାହିଁ ଯେ ଆମେ 75% ଅତୀନ୍ଦ୍ରିୟ ସୁଖରେ ରହୁଛୁ। ବର୍ତ୍ତମାନ ସମୟରେ ପାପର ବୋଝ ମୁଣ୍ଡ ଉପରେ ବହୁତ ରହିଛି। ଗୁରୁଙ୍କର କୃପା ଦ୍ୱାରା ଅଥବା ଗଙ୍ଗା ସ୍ନାନ କରିବା ଦ୍ୱାରା ପାପ କଟିବ ନାହିଁ। ବାବା ଅନ୍ତିମ ସମୟରେ ହିଁ ଆସି ଜ୍ଞାନ ଦେଉଛନ୍ତି। ଶାସ୍ତ୍ରରେ ଦେଖାଇଛନ୍ତି ଯେ କନ୍ୟାମାନଙ୍କ ଦ୍ୱାରା ବାଣ ମାରିଲେ ଏବଂ ମରିଗଲେ, ପୁଣି ମୃତ୍ୟୁ ସମୟରେ ଗଙ୍ଗା ଜଳ ପିଆଇଲେ। ତୁମେ ଏଠାରେ ଯେତେବେଳେ ବେହୋସ ହୋଇଯାଉଛ, ସେତେବେଳେ ତୁମକୁ ବାବାଙ୍କ କଥା ମନେ ପକାଇ ଦିଆଯାଉଛି। ମାମିକମ ୟାଦ କରୋ, ଅର୍ଥାତ୍ ମୋତେ ମନେ ପକାଅ। ତେବେ ଏହା ପିଲାମାନଙ୍କର ଅଭ୍ୟାସ ହୋଇଯିବା ଦରକାର। ଏପରି ନୁହେଁ ଯେ କେହି ଆସି ମନେ ପକାଇବେ। ଶରୀର ଛାଡ଼ିବା ସମୟରେ ସ୍ୱତଃ ମନେ ପଡ଼ିବ। କାହାରି ସାହାଯ୍ୟ ବିନା ବାବାଙ୍କୁ ମନେ ପକାଇବାକୁ ହେବ। ସାଧୁ ସନ୍ଥମାନେ ତ ମନ୍ତ୍ର ଦେଇଥାନ୍ତି, ତାହା ତ ସାଧାରଣ କଥା। ସେହି ସମୟରେ ବହୁତ ଗଣ୍ଡଗୋଳ ଆଦି ହୋଇଥାଏ। ତୁମେ ଭିନ୍ନ ଭିନ୍ନ ସ୍ଥାନରେ ରହୁଛ। ସେହି ସମୟରେ ଏପରି କୁହାଯିବ ନାହିଁ ଯେ ଶିବ ଶିବ କୁହ। ସେ ସମୟରେ ପୁରା ଯୋଗଯୁକ୍ତ ହୋଇ ରହିବା ଦରକାର, ପୁରା ସ୍ନେହ ରହିବା ଦରକାର। ତେବେ ଯାଇ ହିଁ ପ୍ରଥମ ନମ୍ବର ପଦ ପ୍ରାପ୍ତ କରିପାରିବ। ତୁମେମାନେ ଜାଣିଛ ଯେ ମୁଁ ତୁମର ପିତା। କଳ୍ପ ପୂର୍ବରୁ ମଧ୍ୟ ତୁମମାନଙ୍କୁ ଫୁଲ ସଦୃଶ କରିଥିଲି। ସତ୍ୟଯୁଗରେ ଯୋଗବଳ ଦ୍ୱାରା ଫୁଲ ସଦୃଶ ପିଲା ଜନ୍ମ ହେବେ। ଦୁଃଖ ଦେଲା ଭଳି ଜିନିଷ ସେଠାରେ କିଛି ବି ରହିବ ନାହିଁ। ତାର ନାମ ହିଁ ହେଉଛି ସ୍ୱର୍ଗ, କିନ୍ତୁ ସେଠାରେ କିଏ ରହିଥାନ୍ତି ଏକଥା ଭାରତବାସୀ ଜାଣିନାହାନ୍ତି। ଶାସ୍ତ୍ରରେ ମଧ୍ୟ ବହୁତ କଥା ଲେଖିଦେଇଛନ୍ତି ଯେ ସେଠାରେ ମଧ୍ୟ ହିରଣ୍ୟକଶିପ ଆଦି ଥିଲେ। ଏସବୁ ଭକ୍ତି ମାର୍ଗର କଥା। ଭକ୍ତି ମଧ୍ୟ ପ୍ରଥମେ ସତୋପ୍ରଧାନ ହୋଇଥାଏ, ପରେ ଧୀରେ ଧୀରେ ତମୋ ପ୍ରଧାନ ହୋଇଯାଇଥାଏ। ବାବା କହୁଛନ୍ତି, ମୁଁ ତୁମକୁ ଉପରକୁ ଉଠାଉଛି, ତୁମେ ପୁଣି ଧୀରେ ଧୀରେ ତଳକୁ ଆସିଯାଉଛ। ସେଥିପାଇଁ ମନୁଷ୍ୟମାନଙ୍କର କୌଣସି ମହିମା ହିଁ ନାହିଁ। ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ବାକି ଗୁରୁମାନେ ଅନେକ ପ୍ରକାରର ତୀର୍ଥଯାତ୍ରା ଆଦି ଶିଖାଇଥାନ୍ତି, ତଥାପି ତଳକୁ ଖସି ଯାଉଛନ୍ତି।
ଭକ୍ତି ମାର୍ଗରେ ମୀରାଙ୍କୁ ଯଦିଓ ସାକ୍ଷାତକାର ହୋଇଥିଲା, କିନ୍ତୁ ସେ କୌଣସି ବିଶ୍ୱର ମାଲିକ ହୋଇନଥିଲେ। ତୁମକୁ ତ ବାବା କହୁଛନ୍ତି ଜିନ୍ ସଦୃଶ ହୁଅ। ତୁମକୁ ମୁଁ କାମ ଦେଉଛି ଯେ କେବଳ ଅଲଫ ବେକୁ ୟାଦ କରୁଥାଅ, ଅର୍ଥାତ୍ ବାବା ଏବଂ ରାଜତ୍ୱକୁ ମନେ ପକାଉଥାଅ। ଯଦି ଥକିଯିବ, ସ୍ମରଣ କରିବ ନାହିଁ, ତେବେ ମାୟା କଞ୍ଚା ଖାଇଯିବ। ଗୋଟିଏ କାହାଣୀ ମଧ୍ୟ ଅଛି ଯେ ଜିନ୍ ଖାଇଗଲା। ବାବା ମଧ୍ୟ କହୁଛନ୍ତି ଯେ ଯଦି ତୁମେମାନେ ଯୋଗ ନ କରିବ, ତେବେ ମାୟା କଞ୍ଚା ଖାଇବ। ଯୋଗରେ ବସିବା ଦ୍ୱାରା ଖୁସି ଚଢ଼ିଥାଏ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ବାବା ତୁମମାନଙ୍କ ସମ୍ମୁଖରେ ବସିଛନ୍ତି। ତୁମେ ଆତ୍ମାମାନେ ଶୁଣୁଛ, ମିଠା ଗେହ୍ଲା ପିଲାମାନେ, ମୁଁ ତୁମକୁ ମୁକ୍ତିଧାମକୁ ନେଇଯିବା ପାଇଁ ଆସିଛି। ଯଦିଓ ଘରକୁ ଫେରିଯିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ କେହି ଯାଇପାରିବେ ନାହିଁ। କଳିଯୁଗ ପରେ ସତ୍ୟଯୁଗ, ରାତି ପରେ ଦିନ ଆସିବାର ହିଁ ଅଛି। ତୁମେମାନେ ଜାଣିଛ ଯେ ସତ୍ୟଯୁଗରେ ଆମେମାନେ ହିଁ ରହିବୁ। ବାବା ପୁଣି ଥରେ ଆମକୁ ରାଜ୍ୟ ଭାଗ୍ୟ ଦେଉଛନ୍ତି। ଅନ୍ତିମ ସମୟରେ ହିଁ ଖୁସିର ନିଶା ଚଢ଼ିବ। ଯେବେ ଫାଇନାଲ ହେବ, ତେବେ ଯାଇ ବିନାଶ ହେବ। ତୁମେ ସାକ୍ଷୀ ହୋଇ ସବୁକିଛି ଦେଖିବ। ରକ୍ତର ଖେଳ ହେବ ନା? କ'ଣ ଅପରାଧ କରିଛନ୍ତି ଯେ ମାରିବା ପାଇଁ ବୋମା ଆଦି ତିଆରି କରିଛନ୍ତି? ମାରିବେ ତ ନିଶ୍ଚିତ। ସେମାନେ ମଧ୍ୟ ଜାଣୁଛନ୍ତି ଯେ ଆମକୁ କେହି ପ୍ରେରଣା କରୁଛି, ଯାହାଦ୍ୱାରା ଆମେ ନ ଚାହିଁଲେ ମଧ୍ୟ ଏହି ବୋମା ଆଦି ତିଆରି କରୁଛୁ। ଏଥିରେ ଖର୍ଚ୍ଚ ତ ବହୁତ ହୋଇଥାଏ, କିନ୍ତୁ ଡ୍ରାମାରେ ନିର୍ଦ୍ଧାରିତ ଅଛି ଯାହାଦ୍ୱାରା ବିନାଶ ହେବ। ଅନେକ ଧର୍ମ ମଧ୍ୟରେ ଏକ ଧର୍ମ ରାଜ୍ୟ କରିପାରିବ ନାହିଁ। ଏବେ ଅନେକ ଧର୍ମର ବିନାଶ ହୋଇ ଏକ ଧର୍ମର ସ୍ଥାପନା ହେବାର ଅଛି। ତୁମେମାନେ ଜାଣିଛ ଯେ ଆମେ ବାବାଙ୍କର ଶ୍ରୀମତ ଆଧାରରେ ରାଜ୍ୟ ସ୍ଥାପନ କରୁଛୁ। ସେମାନେ ପୁଣି ପଡ଼ିଆ ଉପରେ ଡ୍ରିଲ୍ ଆଦି ଶିଖିବାକୁ ଚାଲିଯାଉଛନ୍ତି। ଭାବୁଛନ୍ତି ଯେ ନିଜେ ମରିବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ମାରିବୁ। ଏଠାରେ ତ ସେ କଥା ନାହିଁ। ବହୁତ ଖୁସି ହେବା ଉଚିତ ଯେ ବାବା ଆସିଛନ୍ତି। ପ୍ରାଚୀନ ଭାରତର ରାଜଯୋଗ ନିରାକାର ଭଗବାନ ହିଁ ଶିଖାଇଥିଲେ। କେବଳ ନାମ ବଦଳାଇ କୃଷ୍ଣ ରଖିଦେଇଛନ୍ତି। ସନ୍ନ୍ୟାସୀମାନେ ଭାବୁଛନ୍ତି ଯେ ଆମର ହିଁ ପ୍ରାଚୀନ ଯୋଗ ଅଟେ, କିନ୍ତୁ ବାବା ତୁମକୁ କେତେ ଭଲ ଭାବରେ ବୁଝାଉଛନ୍ତି, ପିଲାମାନେ ମୋତେ ଜାଣିଛ, ମୁଁ ତୁମର ପିତା, ତୁମେମାନେ ମୋତେ ହିଁ ପତିତ ପାବନ ଜ୍ଞାନର ସାଗର ବୋଲି କହୁଛ। କୃଷ୍ଣ ତ ପତିତ ଦୁନିଆକୁ ଆସିପାରିବେ ନାହିଁ। କୃଷ୍ଣକୁ ପୁଣି ଦ୍ୱାପରକୁ ନେଇଯାଇଛନ୍ତି। ଏହା କେତେ ବଡ଼ ଭୁଲ ଧାରଣା, କାରଣ ସମସ୍ତେ ବିଲକୁଲ ତମୋପ୍ରଧାନ ହୋଇଯାଇଛନ୍ତି। ମୁଁ ସେତେବେଳେ ହିଁ ଆସୁଛି ଯେତେବେଳେ ତୁମକୁ ମୁକ୍ତିଧାମକୁ ନେବାର ଅଛି। ତୁମେମାନେ ଜାଣିଛ ଯେ ଆମେ ଏବେ ପାଠ ପଢ଼ୁଛୁ, ଆମେମାନେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟୁ। ଏହି କଥା ସ୍ମରଣ କରିଚାଲ, ତେବେ ତୁମର ଲୋମ ଟାଙ୍କୁରି ଉଠିବ। ବାବା ତୁମମାନଙ୍କୁ ଜ୍ଞାନର ଗର୍ଭ ଧାରଣ କରାଉଛନ୍ତି, ପୁଣି ତୁମେମାନେ ଏକଥା ଭୁଲି ଯାଉଛ କାହିଁକି? ପିଲା ଜନ୍ମ ହେବା ମାତ୍ରେ ବାପା ବୋଲି କହିବା ଆରମ୍ଭ କରେ। ସେ ବୁଝିଯାଏ ଯେ ମୁଁ ହିଁ ଉତ୍ତରାଧିକାରୀ ଅଟେ। ତେଣୁ ନିରନ୍ତର ଦାଦାଙ୍କୁ ସ୍ମରଣ କର। ବାବା ମତ ଦେଉଛନ୍ତି ଯେ ପିଲାମାନେ, କାମ ମହାଶତ୍ରୁ ଅଟେ। ଇଏ ତୁମକୁ ଆଦି ମଧ୍ୟ ଅନ୍ତ ବହୁତ ଦୁଃଖ ଦେଇଛି। ଏହା ହେଉଛି ମୃତ୍ୟୁଲୋକ ବେଶ୍ୟାଳୟ। ରାମ ଶିବାଳୟ ସ୍ଥାପନା କରୁଛନ୍ତି, ଯେଉଁଠାରେ ଦେବୀ ଦେବତା ଧର୍ମର ରାଜ୍ୟ ହୋଇଥାଏ। କିନ୍ତୁ ସେମାନେ କେବେ ରାଜ୍ୟ ନେଇଥିଲେ, କିପରି ନେଇଥିଲେ, ଏକଥା ତୁମେମାନେ ଏବେ ଜାଣିଗଲଣି। ସେମାନେ ଭାବୁଛନ୍ତି ଯେ ଦେବୀ ଦେବତାମାନେ କେବେ ପୁନର୍ଜନ୍ମ ନେଇନଥାନ୍ତି। ଯଦି କୌଣସି ବଡ଼ ଲୋକ ଏହି କଥାକୁ ବୁଝିଯିବେ, ତେବେ ଚାରିଆଡ଼େ ପ୍ରଚାର ହୋଇଯିବ। ଗରିବମାନଙ୍କର କଥା ତ କେହି ଶୁଣିନଥାନ୍ତି। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଧାରଣାବାଲା ଅଛନ୍ତି, କିନ୍ତୁ ସ୍କୁଲ ଗୋଟିଏ, ଶିକ୍ଷକ ମଧ୍ୟ ଜଣେ। ବାକି ଯେଉଁମାନେ ଏଠାରେ ପଢ଼ୁଛନ୍ତି, ସେମାନେ କ୍ରମାନୁସାରେ ଅଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମାୟାର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଜିନ୍ ଅର୍ଥାତ୍ ବେତାଳ ଭଳି ହୋଇ ଅଲଫ ଏବଂ ବେ ଅର୍ଥାତ୍ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବା ଉଚିତ। ମୁଣ୍ଡ ଉପରେ ଯେଉଁ ସବୁ ପାପର ବୋଝ ରହିଛି, ସେଗୁଡ଼ିକୁ ଯୋଗବଳ ଦ୍ୱାରା ଚୁକ୍ତ କରିବା ଉଚିତ। ଅତୀନ୍ଦ୍ରିୟ ସୁଖରେ ରହିବା ଉଚିତ।
2 ନମ୍ବର, ମୁଖ ଦ୍ୱାରା କେବଳ ଶିବ ଶିବ କହିବା ଉଚିତ ନୁହେଁ। ବାବାଙ୍କ ସହିତ ସଚ୍ଚା ସ୍ନେହ ରହିବା ଉଚିତ। କଣ୍ଟାରୁ ଫୁଲ କରିବାର ସେବାରେ ତତ୍ପର ରହିବା ଉଚିତ। ବରଦାନ, ନିଶ୍ଚିତ ସ୍ଥିତି ଦ୍ୱାରା ଯଥାର୍ଥ ନିର୍ଣ୍ଣୟ ବା ବିଚାର କରୁଥିବା ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନ ହୁଅ। ସର୍ବଦା ବିଜୟୀ ହେବାର ସହଜ ବିଧି ହେଲା ଏକ ବଳ ଏକ ଭରସା। ଯଦି ଜଣଙ୍କ ଉପରେ ଭରସା କରିଥିବ, ତେବେ ବଳ ମିଳିବ। କାହିଁକି ନା ନିଶ୍ଚୟ ସର୍ବଦା ନିଶ୍ଚିନ୍ତ କରିଦେଇଥାଏ ଏବଂ ଯେଉଁମାନଙ୍କର ସ୍ଥିତି ନିଶ୍ଚିନ୍ତ ଅଟେ, ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୋଇଥାନ୍ତି। କାହିଁକି ନା ନିଶ୍ଚିନ୍ତ ସ୍ଥିତିରେ ରହିବା କାରଣରୁ ସେମାନଙ୍କର ବୁଦ୍ଧି ଯଥାର୍ଥ ନିର୍ଣ୍ଣୟ କରିଥାଏ। ତେଣୁ ଯଥାର୍ଥ ନିର୍ଣ୍ଣୟର ଆଧାର ହେଲା ନିଶ୍ଚୟ ବୁଦ୍ଧି, ନିଶ୍ଚିନ୍ତ ସ୍ଥିତି। ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ନାହିଁ, କାହିଁକି ନା ନିଜର ପିତାଙ୍କୁ ହିଁ ଅନୁକରଣ କରିବାର ଅଛି। ପାଦଚିହ୍ନ ଉପରେ ପାଦ ରଖି ଚାଲିବାର ଅଛି। ଯାହା ବି ଶ୍ରୀମତ ମିଳୁଛି, ସେହି ଅନୁସାରେ ହିଁ କର୍ମ କରିବାର ଅଛି। କେବଳ ଶ୍ରୀମତ ରୂପୀ ପାଦଚିହ୍ନ ଉପରେ ପାଦ ରଖି ଚାଲୁଥାଅ, ତେବେ ବିଜୟୀ ରତ୍ନ ହୋଇଯିବ। ସ୍ଲୋଗାନ, ମନ ଭିତରେ ସମସ୍ତଙ୍କ ପ୍ରତି କଲ୍ୟାଣର ଭାବନା ରଖିବା ହିଁ ବିଶ୍ୱ କଲ୍ୟାଣକାରୀ ହେବା। ଓମ୍ ଶାନ୍ତି।